ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଆଂଶିକ ଲକଡାଉନର ଅବଧି ଆସନ୍ତା 16 ତାରିଖ ସକାଳ 5ଟାରେ ସମାପ୍ତ ହେବ। ଏଣୁ କୋଭିଡ କଟକଣା ନେଇ ସରକାରଙ୍କ କ'ଣ ଆଭିମୁଖ୍ୟ ରହିବ, ତାହାକୁ ନେଇ ସାଧାରଣ ଲୋକେ ଚାହିଁ ରହିଛନ୍ତି। ତେବେ ଏହି ଅବସରରେ ଡିଏମଇଟି ପ୍ରଫେସର ସିବିକେ ମହାନ୍ତିଙ୍କ ମତାମତ ଅନଲକ ଆଡ଼କୁ ଇସାରା କରୁଥିବା ଜଣାପଡ଼ିଛି। ଶ୍ରୀ ମହାନ୍ତି କହିଛନ୍ତି, ରାଜ୍ୟରେ ଦିନକୁ ଦିନ ସଂକ୍ରମଣ କମିବାରେ ଲାଗିଛି। କଟକ, ଖୋର୍ଦ୍ଧା ସଂକ୍ରମଣ ଅଧିକ ଥିବାରୁ ଏହି ଦୁଇ ଜିଲ୍ଲାକୁ ବିଶେଷ ଫୋକସ୍ କରାଯାଇଛି। ତେବେ ଏହି ଦୁଇ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ରାଜ୍ୟ ସରକାର ଅନଲକ ଘୋଷଣା କରିପାରନ୍ତି। ସଂକ୍ରମଣ ଓ ପଜିଟିଭ ହାରକୁ ତର୍ଜମା କରି ସରକାର ଅନଲକ ଘୋଷଣା କରିବେ। ତେବେ ଅନୁଗୁଳ, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ସମ୍ବଲପୁର, ନୟାଗଡ଼, ପୁରୀ, ରାୟଗଡ଼ା, ମାଲକାନଗିରି, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଆଦି 17ଟି ଜିଲ୍ଲା କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ଦେଖିବାକୁ ମିଳୁଛି।